ଅଛି, ମୁଁ ଅଲ୍ ଓଡ଼ିଶା ବ୍ୟୁରୋ ଅଛି। ଆଜିକାର ଯେଉଁ ପରିସ୍ଥିତି ଘଟିଛି, ଏଥିପାଇଁ ଟାଟା ମ୍ୟାନେଜମେଣ୍ଟ ଦାୟୀ। କାହିଁକିନା ଟାଟା କମ୍ପାନୀ ଏତେ ବଡ଼ ବଡ଼ କମ୍ପାନୀ, ଯାହାକି ବିଗତ ଦିନରେ ଆମେମାନେ ଧାରଣା ଆମର ଗୋଟେ ଦାବିରେ ଦେଇଥିଲୁ, ସେ ଆମମାନଙ୍କୁ ଡିସ୍କସ୍ ପାଇଁ ଡାକିଲା ନାହିଁ। ଦୁର୍ଭାଗ୍ୟ ବିଷୟ, ଏତେ ବଡ଼ କମ୍ପାନୀ ଏବଂ ଭଲ ମ୍ୟାନେଜମେଣ୍ଟ, ସେ ଆମ କଥା ଶୁଣିଲା ନାହିଁ। ଏବଂ ତାପରେ ଆମେ ଧାରଣା ନୋଟିସ୍ ଦିଆଗଲା। ଧାରଣା ନୋଟିସ୍ ସିଏ ବି ତଥାପି ମଧ୍ୟ ଆମକୁ ଦୁର୍ଭାଗ୍ୟ ବିଷୟ, ଆମକୁ ଡାକିଲା ନାହିଁ। ଆଜିକାର ଯେଉଁ ପରିସ୍ଥିତି ଏବଂ ଯେଉଁ ଜନ ଶ୍ରମିକ ସମାଗମ ହେଇଛନ୍ତି ଏବଂ ଶ୍ରମିକମାନଙ୍କର ଅଶାନ୍ତି ଅଛି, ଆପଣ ଦେଖିପାରୁଥିବେ। ଏହା ପାଇଁ ସମ୍ପୂର୍ଣ୍ଣ ଟାଟା ମ୍ୟାନେଜମେଣ୍ଟ ହିଁ ଦାୟୀ। ଏବଂ ଆମେ ମାଗିଥିଲୁ ଆମ ନ୍ୟାଯ୍ୟ ଦାବି, ଯେହେତୁ ଆମେ କାମ କରୁଛୁ, ସମାନ କାମକୁ ସମାନ ଦରମା ଏବଂ ଆମର ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ, ସ୍ଥାୟୀ ନିଯୁକ୍ତି ଏବଂ ଆମମାନଙ୍କର ସ୍ଥାୟିତ୍ୱ। ଆଜିକାଲି ଡେଟ୍ରେ ଟାଟା କମ୍ପାନୀ ଆମେ ଯେଉଁ କାମ କରୁଛୁ, ଆମର ସ୍ଥାୟିତ୍ୱ ବୋଲି କିଛି ନାହିଁ। ସେଥିପାଇଁ ଆମ୍ଭେମାନେ ଏଇ ଚାରିଟା ଦାବିରେ ଆମେମାନେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏ ଗୋଟିଏ ଦିନିଆ ଧାରଣା ପାଇଁ ଆମେ ଶାନ୍ତି ଶୃଙ୍ଖଳା ଧାରଣା କରିଛୁ। ସନ୍ଧ୍ୟା ପର୍ଯ୍ୟନ୍ତ କରିବୁ, 5ଟା ପର୍ଯ୍ୟନ୍ତ। ଯଦି ଆମକୁ ମ୍ୟାନେଜର ନ ଡାକେ, ଆଗାମୀ ଦିନରେ 20ଟା, 9ଟା ଜିଲ୍ଲାର 20ଟା ଡିଭିଜନରେ ଆଗାମୀ ଦିନରେ ଟୋଟାଲ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ଜନସାଧାରଣ ହଇରାଣ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଟାଟା କର୍ତ୍ତୃପକ୍ଷ, ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବେ।
ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା! ଟାଟା ପାୱାର!
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।